ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଅଏଲ୍ ରେଡ଼ି କରିବା। ଆମର ଚୁଟି କେମିତି ସୁନ୍ଦର ରହିବ, ମେନଲି ବେଶୀ ହେୟାର ଫଲ୍ ହେବନି। ତ ଫାର୍ଷ୍ଟ ଆମେ କ'ଣ କରିବା, ଏଇ ପାରାଚ୍ୟୁଟ୍ ଅଏଲ୍ କିଛି ଦେବା। ଓକେ, ବାସ୍। ଆଉ ଏଇଟା ହେଲା ଆପଣଙ୍କର ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ମୁଁ କିଛି ଦେବି ଏଥିରେ। ଏଇ ଦେଖନ୍ତୁ, ଏଇଟା ଆମର ମିକ୍ସ ରେଡ଼ି। ଓକେ, ଆଉ ଏଇଟା ହେଉଛି ଭିଟାମିନ୍ ଇ ଟ୍ୟାବଲେଟ୍। ଏଇଟା ଆମେ କ'ଣ କରିବା, ଏଇଟା ଟିକେ ତେଲଟା ଆମେ ଟିକେ ଗରମ କରିବା, ତାକି ଏଇଟା ଚୁଟି ମୂଳରେ ଲଗେଇଲେ ଚୁଟି ଆମର ଷ୍ଟ୍ରଙ୍ଗ ହେବ। ତ ଏଇଟା କରିସାରିଲା ପରେ ଆମେ କ'ଣ କରିବା, ଏଇଟା ଟିକେ ହେଇଗଲା ପରେ ଆମେ ଏଇ ଭିଟାମିନ୍ ଏଇ ଟ୍ୟାବଲେଟ୍ଟା ଆମେ ଦେବା। ସୋ ଫ୍ରେଣ୍ଡସ୍, ମୁଁ ଗରମ କରିକି ଫାଇନାଲ୍ ଆପଣଙ୍କୁ ଏଇଟା ଦେଖାଉଛି, ମୁଁ ପୁଣି ଆସୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଅଏଲ୍ ରେଡ଼ି କରିବା। ଆମର ଚୁଟି କେମିତି ସୁନ୍ଦର ରହିବ, ମେନଲି ବେଶୀ ହେୟାର ଫଲ୍ ହେବନି। ତ ଫାର୍ଷ୍ଟ ଆମେ କ'ଣ କରିବା, ଏଇ ପାରାଚ୍ୟୁଟ୍ ଅଏଲ୍ କିଛି ଦେବା। ଓକେ, ବାସ୍। ଆଉ ଏଇଟା ହେଲା ଆପଣଙ୍କର ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ମୁଁ କିଛି ଦେବି ଏଥିରେ। ଏଇ ଦେଖନ୍ତୁ, ଏଇଟା ଆମର ମିକ୍ସ ରେଡ଼ି। ଓକେ, ଆଉ ଏଇଟା ହେଉଛି ଭିଟାମିନ୍ ଇ ଟ୍ୟାବଲେଟ୍। ଏଇଟା ଆମେ କ'ଣ କରିବା, ଏଇଟା ଟିକେ ତେଲଟା ଆମେ ଟିକେ ଗରମ କରିବା, ତାକି ଏଇଟା ଚୁଟି ମୂଳରେ ଲଗେଇଲେ ଚୁଟି ଆମର ଷ୍ଟ୍ରଙ୍ଗ ହେବ। ତ ଏଇଟା କରିସାରିଲା ପରେ ଆମେ କ'ଣ କରିବା, ଏଇଟା ଟିକେ ହେଇଗଲା ପରେ ଆମେ ଏଇ ଭିଟାମିନ୍ ଏଇ ଟ୍ୟାବଲେଟ୍ଟା ଆମେ ଦେବା। ସୋ ଫ୍ରେଣ୍ଡସ୍, ମୁଁ ଗରମ କରିକି ଫାଇନାଲ୍ ଆପଣଙ୍କୁ ଏଇଟା ଦେଖାଉଛି, ମୁଁ ପୁଣି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ମୁଁ ଗୋଟେ ବଢ଼ିଆ ହେୟାରର କେୟାରରେ କେମିତି ଅଏଲ୍ ଆପ୍ଲାଏ କଲେ ହେୟାର ଫଲ୍ ଆପଣଙ୍କର ନିହାତି ଭାବରେ କମିଯିବ ଆଉ ଚୁଟି ବହୁତ ଜଲ୍ଦି ବି ବଢ଼ିବାକୁ ଲାଗିବ, ତ ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ନର୍ମାଲି ତ ଏବେ ସମସ୍ତଙ୍କର ଚୁଟି ବହୁତ ଉପୁଡ଼ୁଛି, ତ ସମସ୍ତଙ୍କର ଝିଅମାନଙ୍କର ତ ବେଶୀ ଟେନସନ୍ କେମିତି ଚୁଟି ଉପୁଡ଼ା କମିବ। ଯାହାକୁ ତ ଆରେ ଚୁଟିରେ କ'ଣ ଲଗାଉଛୁ, କେମିତି ଉପୁଡ଼ା କମିବ ଆଉ କ'ଣ କରିବି, ଏମିତି ସବୁ ପଚାରନ୍ତି। ତ ଝିଅମାନଙ୍କର ତ ଝଡ଼େ, କିନ୍ତୁ ଆକ୍ଚୁଆଲି ପିଲା ହେଇଗଲା ପରେ ଚୁଟି ଗୁଡ଼ା, ମାନେ ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, ଚୁଟି ବେଶୀ ଉପୁଡ଼େ, ବହୁତ ଉପୁଡ଼େ। ତ ମୋର ବି ସେମିତି ଟେନସନ୍ ହେଇଗଲା ନବନୀଶ ହେଲା ପରେ ମୋ ଚୁଟି ବହୁତ ହି ଉପୁଡ଼ିବାକୁ ଲାଗିଲା। ତ ମୁଁ ନିଜେ ଗୋଟେ ଟ୍ରାଏ କଲି, ଯେଉଁଥିରେ କି ଚୁଟି ଉପୁଡ଼ା ନିହାତି କମିଯାଇଛି। ଆଉ କ'ଣ, ଏଇ ଅଏଲ୍ଟା ଲଗେଇଲା ପରେ ଚୁଟି ଆପଣଙ୍କର ବଢ଼ିବ ନିହାତି ଭାବରେ। ମୁଁ ଏତିକି କହିବି, ଚୁଟି ଆପଣଙ୍କର ତ ଯେମିତି ଷ୍ଟ୍ରକ୍ଚର୍ ସେଇଟା ରହିବ, କାହିଁକିନା କାହା ଚୁଟି ପତଳା, କାହା ଚୁଟି ମୋଟା, ତ ସେଇଟା ତ କହିପାରିବିନି, କିନ୍ତୁ ଚୁଟି ନିହାତି ଗୋଟେ ମେଣ୍ଟେନରେ ରହିବ ଆଉ ଝଡ଼ିବନି। ଝଡ଼ିବାଟା ଯେଉଁ ଯଦି ଝଡ଼ୁଥିବ ତ ନିଶ୍ଚୟ କମ୍ ହେଇଯିବ। ତ ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି ବୋଲି ଭାବିଲି, ଯଦି କାହାର କାମରେ ଆସିବ। ତ ମୁଁ କହିବା ପୂର୍ବରୁ ଏତିକି କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ଯାଇପାରିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ତ ଫାର୍ଷ୍ଟ କ'ଣ କରିବେ ନା, ଚୁଟି ଆପ୍ଲାଏ ପୂର୍ବରୁ କ'ଣ କରିବେ ନା, ଚୁଟିକୁ ପୁରା ବଢ଼ିଆ ସେ ଆପଣ କ'ଣ କରିବେ ନା କୁଣ୍ଡେଇ ଦେବେ। ତାର ଯାହା ବି ଜଟି ବଟି ଯାହା ବି ଥିବ, ଆପଣ କ'ଣ କରିବେ, ତାକୁ ପୁରା ଭଲସେ ପୁରା କୁଣ୍ଡେଇ ଦେବେ, ପୁରା ଭଲସେ କୁଣ୍ଡେଇ ଦେବେ, ପୁରା କିଛି ରଖିବେନି। ପୁରା ବଢ଼ିଆ ସେ ଆପଣ ଏଇଟାକୁ କୁଣ୍ଡେଇ ଦେବେ। ଯାହା ବି ଆପଣଙ୍କର ଏଇ ଚୁଟି ଉପୁଡ଼ିଲା, ବାସ୍ ଉପୁଡ଼ିଲା। ଦେଖନ୍ତୁ, ଏତିକି ଆସିଲା ମୋର ଚୁଟି, ବହୁତ ଉପୁଡ଼ା କମିଯାଇଛି। ତ ତାପରେ କ'ଣ କରିବେ ନା, ଆପଣ ମୁଁ ଯେଉଁ ଅଏଲ୍ଟା ବନେଇଛି, ଆପଣଙ୍କୁ ତ ଦେଖେଇଥିଲି ସେ ଅଏଲ୍ଟା, ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ କ'ଣ କରିବା ନା ଆପ୍ଲାଏ କରିବା। ଏଇଟା ଏବେ ଏମିତି ଏମିତି ମଝିରୁ ମଝିରୁ ନେଇକି ଆପ୍ଲାଏ କରିବା, ଗୋଟେ ଗୋଟେ କେରା ନେଇକି, ତାକି ଚୁଟି ମୂଳରେ ତେଲଟା ପହଞ୍ଚିଲେ ଆପଣଙ୍କର ସେଲ୍ସଟା କ'ଣ ହେବ ନା ଷ୍ଟ୍ରଙ୍ଗ ହେବ। ଚୁଟିଟା ଯେତେ ମାଲିସ କରିବେ, ସପ୍ତାହକୁ 2ଥର ଆପଣ ଏଇ ଅଏଲ୍ ଆପ୍ଲାଏ କରନ୍ତୁ ମୁଣ୍ଡରେ, ଆଉ 2ରୁ 3 ଥର ସାମ୍ପୁ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି କେତେ ସୁନ୍ଦର ହେଇ ଆସିବ।
ନର୍ମାଲି ଦୁଇଥର ଅଏଲ୍ ଆପ୍ଲାଏ ୱିକଲି, ଦୁଇଥର ଅଏଲ୍ ମଷ୍ଟ। ଅଏଲ୍ ହିଁ ଚୁଟିକୁ ଷ୍ଟ୍ରେନ୍ଥ ଦିଏ। ଆମେ ଯେମିତି ଖାଆନ୍ତି ଖାଦ୍ୟ ଆମ ବଡ଼ିକୁ, ଆମ ବଡି ଭଲ ରହେ, ତ ସେମିତି ଅଏଲ୍ଟା ହିଁ ଆମ ଚୁଟିର ହେଲ୍ଦି ପାଇଁ ରାଜ ହେଉଛି, ମେନ୍ ହେଉଛି ଅଏଲ୍ ମସାଜ। ତ ଆପଣ ଯାହା ହେଲେ ବି ଆପଣ କ'ଣ କରିବେ, ଏମିତି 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 କରିକି ଆପଣ ଅଏଲ୍ଟା ମସାଜ କରନ୍ତୁ। ଦେଖନ୍ତୁ, ଅଧିକ ଅଏଲ୍ ପୁରା ମସାଜ କରିଦେବେ, ପୁରା ବଢ଼ିଆ ସେ ଅଏଲ୍ ପୁରା ମସାଜ କରିଦେବେ। ତ ଅଏଲ୍ଟା ଏମିତି ଆପଣ 15ରୁ 20 ମିନିଟ୍ ଅଏଲ୍ ଏମିତି ଆପଣ ମସାଜ କରିଦେବେ, ବେଶୀ ନୁହଁ, 15ରୁ 20 ମିନିଟ୍ ଅଏଲ୍ ପୁରା ବଢ଼ିଆ ସେ ମସାଜ କରିଦେବେ। ସମସ୍ତେ ଦେଖନ୍ତୁ, ଏଗୁଡ଼ାକ ବି ଆରାମସେ ପୁରା ଏମିତି ଏମିତି କରିକି ପୁରା ଭଲସେ ଆକୁ ପୁରା ଅଏଲ୍ ଦେଇଦେବେ ହେୟାରକୁ। ତ କ'ଣ ହେବ, ଚୁଟି ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ମୁଁ ଏଇଥିପାଇଁ ଏ ଭିଡ଼ିଓଟା ରଖିଲି କି ସମସ୍ତେ କ'ଣ କରନ୍ତି ନା, ଅଏଲ୍ ମସାଜ ପରେ କ'ଣ କରନ୍ତି ନା, ପୁଣି ପାନିଆରେ ଚୁଟିଟା କୁଣ୍ଡାନ୍ତି। କିନ୍ତୁ ଆଉ ଆପଣ ପାନିଆରେ ଚୁଟି ଆଉ କୁଣ୍ଡେଇବେନି। ଅଏଲ୍ ମସାଜ ପରେ ଡାଇରେକ୍ଟ କିଛି ସମୟ ଆପଣ ଛାଡ଼ିଦେବେ, ତାପରେ ଆପଣଙ୍କର କ୍ଲିପ୍ ଦେଇଦେଇକି ଚୁଟିକୁ ବାନ୍ଧିଦେବେ। ଯେମିତି ବାନ୍ଧିବା କଥା ଆପଣ ବାନ୍ଧିଦେବେ। କାହିଁକିନା ଅଏଲ୍ ପରେ ପୁଣି ଯଦି ଆପଣ ପାନିଆ ଲଗେଇକି ଚୁଟିଟା କୁଣ୍ଡେଇବେ, ତ ଆପଣଙ୍କର କ'ଣ ଆସିବ ନା, ଯେଉଁ ଚୁଟି କୁଣ୍ଡେଇ ନଥାନ୍ତି, ଡାଇରେକ୍ଟ ଅଏଲ୍ ମାରିକି ତାପରେ ଚୁଟିଟା ଯେଉଁ କୁଣ୍ଡାନ୍ତି, ସେଥିରେ ବହୁତ ଚୁଟି ଲସ୍ ହୁଏ, ଆମର ଉପୁଡ଼ି ବି ଯାଏ। ତ ସେମିତି ଆପଣ ନ କରିକି ପ୍ରଥମେ ଚୁଟିକୁ ପୁରା ଭଲସେ କୁଣ୍ଡେଇ ଦେବେ, ତାପରେ ଆପଣ ଅଏଲ୍ ଆପ୍ଲାଏ କରିବେ, ତାପରେ ଆଉ ଚୁଟି କୁଣ୍ଡେଇବେନି। ନ କୁଣ୍ଡେଇଲେ କ'ଣ ହେବ ନା, ଆପଣ ଯେଉଁ ଅଏଲ୍ଟା ଲଗେଇଲେ ସେ ଅଏଲ୍ଟା ଭଲସେ ପୁରା ଚୁଟିରେ କ'ଣ କରିବ ନା, ପୁରା ଭେଦିଯିବ, ସେଲ୍ସ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଚୁଟି ହେଲ୍ଦି ହେବ ଆଉ ହେୟାର ଫଲ୍ ବି ବହୁତ କମିବ। ତ ଏଇଟା ହେଉଛି ପୁରା ମନେ ରଖିବେ, ଜମା ବି ଅଏଲିଂ ପରେ ଆଉ ଚୁଟି କୁଣ୍ଡେଇବେ ନାହିଁ। ଏଇଟା ମୋ ଟିପ୍ସ, ଆପଣ କେଉଁଠି ବି ଶୁଣିନଥିବେ, ଏଇଟା ମୋ ଟିପ୍ସ। ଜମା ବି ଅଏଲିଂ ପରେ ଆଉ ଚୁଟି କୁଣ୍ଡେଇବେନି। ଚୁଟି କୁଣ୍ଡେଇବେ ତ ତା ପରଦିନ ଭଲସେ କୁଣ୍ଡେଇବେ, ସେଦିନ ଆଉ ଚୁଟି କୁଣ୍ଡେଇବେ ନାହିଁ। ଯଦି ବି ଚୁଟି ନ କୁଣ୍ଡେଇକି ଡାଇରେକ୍ଟ ଆପଣ ତା ପରଦିନ ସାମ୍ପୁ କରିଦେବେ, ଆହୁରି ବେଟର୍, କାହିଁକିନା ନହେଲେ ବେଶୀ ଚୁଟି ଉପୁଡ଼ିବ। ଆପଣ ଡାଇରେକ୍ଟ ସାମ୍ପୁ ହିଁ, ମୁଁ ତ ଡାଇରେକ୍ଟ ସାମ୍ପୁ ହିଁ କରେ ତା ପରଦିନ। ଚୁଟି ତେଲ ଅଏଲିଂ ପରେ ଗୋଟେ ଦିନ ପୁରା ଛାଡ଼ିଦିଏ, ତା ସହିତ ମୁଁ କିଛି ବି ଲାଗେ ନା। ତା ପରଦିନ ମୁଁ ଡାଇରେକ୍ଟ କ'ଣ କରେ, ଏଇ ଦେଖନ୍ତୁ, ଏଇ ହାତରେ ଯେତିକି ଆସିଲେ ଏଇଭଳିଆ ଚୁଟି ଆପଣଙ୍କର ଆସିବ, ବା ଯଦି ବେଶୀ ହେୟାର ଫଲ୍ ହେଉଥିବ ଟିକେ ବେଶୀ ଆସିବ, କିନ୍ତୁ ଧୀରେ ଧୀରେ ନିଶ୍ଚୟ କମିଯିବ। ଆପଣ ମୋତେ ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏଇ ଯେଉଁ ମୋର ହେୟାର ଫଲ୍ର ଯେଉଁଟା ମୁଁ କହିଲି ଆପଣଙ୍କୁ, ଆପଣ ଟ୍ରାଏ କରନ୍ତୁ। ଆଉ ଚୁଟି ବି ଜମା ବି କୁଣ୍ଡେଇବେନି, ଏମିତି ଲଗେଇବେ। ତ ତାର ତିନିଟା ଇନଗ୍ରିଡ଼ିଏଣ୍ଟସ୍ ହେଲା ମୁଁ କହିଲି ଆପଣଙ୍କର ପାରାଚୁଟ୍ କୋକୋନଟ୍ ଅଏଲ୍ ସବୁଠୁ ବେଷ୍ଟ, ତାପରେ ଆପଣଙ୍କର ରହିଲା ଅଲିଭ୍ ଅଏଲ୍, ତାପରେ ଆପଣଙ୍କର ରହିଲା ଯେଉଁ ଭିଟାମିନ୍ ଇର ଟ୍ୟାବଲେଟ୍ର ଗୋଟେ ଆପଣ ଦେବେ। ଦେଲେ କ'ଣ ହେଲା, ଟିକିଏ ଆପଣ ସେଟାକୁ ଗରମ କରିଦେବେ, ତାପରେ ଲାଷ୍ଟରେ ଭିଟାମିନ୍ ଇ ଅଏଲ୍ଟା ଦେବେ, କିଛି ସମୟ ଛାଡ଼ିଦେବେ, ଜଷ୍ଟ ଟିକିଏ ଆପଣଙ୍କର ତେଲଟା ଗରମ ଥିବ, ଚୁଟିରେ ଆପ୍ଲାଏ କରିବେ। ବେଷ୍ଟ, ଖାଲି କରିକି ଦେଖନ୍ତୁ ଆପଣଙ୍କ ଚୁଟି କେତେ ସୁନ୍ଦର ହେଇଯିବ, ଆପଣଙ୍କୁ କେତେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିବ। ତ ଓକେ, ମୁଁ ଯାଉଛି ଏବେ ମୋ କାମରେ। ତ ଆପଣଙ୍କୁ ମୋର ହେୟାର ଫଲ୍ର କହିଦେଲି ରାଜ, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କହିବେ ଆପଣଙ୍କ ଚୁଟି କେମିତି ସାମ୍ପୁ କଲା ପରେ ଆପଣଙ୍କୁ କେମିତି ଲାଗୁଛି। Okay, till then bye bye, ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଆଉ ଥରେ କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖିବେ, ବଢ଼ିଆ ବଢ଼ିଆ ଟିପ୍ସ ବି ପାଇବେ। ରୋଷେଇ ଟିପ୍ସ ହେଲା, ହେୟାର ଟିପ୍ସ ହେଲା, ବେବି ଟିପ୍ସ ହେଲା, ପ୍ୟାରେଣ୍ଟିଂ ଭିଡ଼ିଓ ଯେହେତୁ ସବୁକିଛି ପ୍ୟାରେଣ୍ଟିଂ ଆଉ ବେବି ଉପରେ ରହିବ। ତ ଜମା ବି ଆଉ ଡେରି କରନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।